ସମାଜ ବ୍ୟବସ୍ଥା ଏପରି ଗୋଟାଏ ପଚମାନ ସ୍ଥିତିରେ ଆସିକିରି ପହଞ୍ଚିଛି, ଯେଉଁଠି ପିଲାମାନେ ବା ଝିଅମାନେ ଇଞ୍ଜିନିୟର ହେଉଛନ୍ତି, ଗାଡ଼ି ଚଲେଇକି ଯାଉଛନ୍ତି, କିନ୍ତୁ ରାତିରେ ଯେତେବେଳେ 12ଟା ବେଳେ, 1ଟା ବେଳେ ନିଛାଟିଆ ରାସ୍ତାରେ ଯାଉଛନ୍ତି, ସେତେବେଳେ ଚାରିଜଣ ଆସିକି ସାମ୍ନାରେ ଛିଡ଼ା ହେଇକିରି ଜବରଦସ୍ତ ଗାଡ଼ିରୁ। ତେଣୁ ଆମେ ଗୋଟାଏ ପଟରେ ସ୍ୱାଧୀନତା ପାଇଛୁ, କିନ୍ତୁ ସେ ସ୍ୱାଧୀନତା ମଧ୍ୟ ଆମ ଝିଅମାନଙ୍କୁ ଆଜି କୌଣସି ପ୍ରକାର ସୁରକ୍ଷା ଦେଇପାରୁନାହିଁ।
ଯେହେତୁ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ଏମିତି ବି ତ ଆମ ଓଡ଼ିଶା ଦ୍ୱିତୀୟରେ ଅଛି।
ଓଡ଼ିଶା ପ୍ରଥମରେ ରହିଲା କେଜରିୱାଲଙ୍କ ସରକାର, ଦ୍ୱିତୀୟରେ ଅଛି ନବୀନ ପଟ୍ଟନାୟକଙ୍କର ସରକାର। ଯେଉଁ ସରକାର କହୁଛନ୍ତି ଯେ ବାରମ୍ବାର ମୁଁ ମେଡାଲ ଆଣିଛି, ଗୋଲ୍ଡ ମେଡାଲ ଆଣିଛି।
ଆଣୁଛନ୍ତି ତ, ଆଣୁଛନ୍ତି ତ।
ହଁ।
ଆଣୁଛନ୍ତି ତ, ୟୁପିଏ ସରକାରରେ ବି ଆଣିଛନ୍ତି ତ, ଏନଡିଏ ସରକାରରେ ଆଣିଛନ୍ତି ତ।
ହଁ।
ଆକୁ ତ ଆପଣ ମନା କରିପାରିବେନି।
ସେ ସବୁ ହେଉଛନ୍ତି କପି ମାଷ୍ଟର। କପି କରିକିରି ଫାର୍ଷ୍ଟ ଡିଭିଜନ ପାଇବା, କପି କରିକିରି ଗୋଲ୍ଡ ମେଡାଲ ପାଇବା, ଏ କିଛି ନୂଆ କଥା ନୁହେଁ। ତେଣୁ ଓଡ଼ିଶା ସରକାର କାମ ନ କରିକିରି ଯେମିତି କୃଷି କର୍ମଣୀରେ ସେ ଗୋଲ୍ଡ ମେଡାଲ ପାଇଲେ, କୃଷି କର୍ମଣୀ ଓଡ଼ିଶାରେ କ'ଣ ହେଇଛି, କେଉଁ ପର୍ଯ୍ୟନ୍ତ ଯାଇଛି? ଆପଣ ଓଡ଼ିଆ, ମୁଁ ବି ଓଡ଼ିଆ।
ମ୍ୟାଡ଼ାମ, ହେଇଛି ନା, ପିଆଜ 140 ଟଙ୍କା।
ଆଜ୍ଞା।
ଇଏ ଆମର ଆଚିଭମେଣ୍ଟ ନା ନୁହେଁ?
ବଲାଙ୍ଗୀରରେ କୁହନ୍ତୁ, ଅନୁଗୁଳରେ କୁହନ୍ତୁ, ପ୍ରଚୁର ପରିମାଣରେ ପିଆଜ ହୁଏ, ରସୁଣ ହୁଏ।
ଅଭାବୀ ବିକ୍ରି ହୁଏ।
ହଁ, ଅଭାବୀ ବିକ୍ରି ହୁଏ। ସବୁ କଥା ହେଲା। ଏତେ ବର୍ଷ ଭିତରେ ଗୋଟାଏ ଆମ ଯାହାକୁ ଗ୍ରୀନ୍ କୋଲ୍ଡ ଷ୍ଟୋରେଜ ବୋଲି କହୁଛୁ, ସବୁଜ ଶୀତଳ ଭଣ୍ଡାର, ଯେଉଁଟା ଆମ ଚାଷୀମାନଙ୍କୁ ପଇସା ଦେଇପାରନ୍ତା, ଆମେ ତାକୁ ତିଆରି କରିପାରିଲୁ ନାହିଁ। ସେ କ'ଣ ହେଇଛି କ'ଣ ନାହିଁ, ତା ତ ପରବର୍ତ୍ତୀ ପର୍ଯ୍ୟାୟର କଥା।
ଇନକ୍ୱାରି ପରେ ଜଣାପଡ଼ିବ।
ଇନକ୍ୱାରି ହେଲେ ଜଣାପଡ଼ିବ।
ଆମ ସିଷ୍ଟମ ଉପରେ ଲୋକଙ୍କ ସନ୍ଦେହ ହେଇଯାଇଛି। ଲୋକେ ଆଉ କନଫିଡେନ୍ସରେ ନେଉନାହାନ୍ତି ଆମ ସିଷ୍ଟମକୁ।
ନିଶ୍ଚିତ ଭାବରେ। ନା। ନିର୍ଭୟାର ମା ଯେଉଁ ସ୍ୱରରେ କହିଲେ ଯେ ମୁଁ ଏଇଥିପାଇଁ ଖୁସି, ସେ ଗୋଟାଏ ଝିଅ ଅନ୍ତତଃ ପାଇଛି।
ସଂକ୍ଷେପରେ କୁହନ୍ତୁ, ଏ ଯେଉଁ ହାଇଦ୍ରାବାଦ ଘଟଣାକୁ ଆପଣ ସମର୍ଥନ କରନ୍ତି?
ଗୋଟେ ମା ଭାବରେ ମୁଁ କହିବି ହଁ।
ଆକ୍ସନ୍ ଅନ୍ the spot ଠିକ୍ ହେଇଛି।
ମୋ ଝିଅ ପାଇଁ ତାକୁ ଯେପରି ଭାବରେ ମାରିଥିଲେ, ହୁଏତ ସେହିପରି ଭାବରେ ସେମାନଙ୍କୁ ଠିକ୍ କରାଯାଇଛି। ଯଦି ଅନ୍ୟ ଗୋଟିଏ ଦିଗରୁ ଆମେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା, ଆଇନ ତା ବାଟରେ ଯାଇପାରିଲାନି।
ରାଇରଙ୍ଗପୁର ଘଟଣା ଯଦି ଦେଖିବେ, ପୁରା ଯଦି ଘଟଣାକୁ ଦେଖିବେ, ସିଏ ନିର୍ଯାତିତ ହେଲା ପରେ ଥାନାକୁ ଗଲେ, ଏତଲା ଦେଲେ, ତାଙ୍କ ଅଭିଯୋଗ ପ୍ରଥମେ ରଖିଲେ ନାହିଁ।
ରଖାଗଲା ନାହିଁ।
ରଖାଗଲା ନାହିଁ। ତାପରେ ସେ ଠିକ୍ ମାସକ ପରେ, ଘଟଣାର ମାସକ ପରେ, ଯେଉଁଦିନ ସେ ଆତ୍ମହତ୍ୟା କଲେ, ଏସ୍ପିଙ୍କ ସହିତ କଥା ହେଇଛନ୍ତି, ଅଭିଯୁକ୍ତଙ୍କ ନାଁ କହିଛନ୍ତି, ଅଭିଯୁକ୍ତଙ୍କ ମୋବାଇଲ ନମ୍ବର ଦେଇଛନ୍ତି ଏବଂ ତାଙ୍କ ସୂଚନା ଆଧାରରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ତା ଅର୍ଥ ଥାନାରେ ବି ସେଇଆ ଦେଇଥିଲେ, ଆକ୍ସନ୍ ମୋଡ଼ରେ ଆସିନଥିଲା ପୋଲିସ।
ନା।
ଶେଷରେ ବାଧ୍ୟ ହେଲେ ଅଧ୍ୟାପିକା ଆତ୍ମହତ୍ୟା କରିବା ପାଇଁ। ଏଇଠି ପୋଲିସକୁ କ'ଣ କହିବା?
ଏଠି ତ ପୋଲିସ ଏପରି ଅମାନବୀୟ କାଣ୍ଡ କରିଛନ୍ତି ଯେ ତାଙ୍କୁ ସହଜରେ କ୍ଷମା କରାଯାଇ ପାରିବନି। ମୁଁ ତ ଭାବୁଛି ପୋଲିସ ତାକୁ ନେଇକରି ଯେମିତି ବ୍ଲାଙ୍କ ଫାୟାର ପୋଲିସ କଲା ପରି ହେଇଗଲା। ତାଙ୍କୁ ଆତ୍ମହତ୍ୟା କରିବା ଛଡ଼ା ତାଙ୍କର ଅନ୍ୟ କୌଣସି ଉପାୟ ନଥିଲା, କାରଣ ଜଣେ ପଦାର୍ଥ ବିଜ୍ଞାନର ଅଧ୍ୟାପିକା, ତାଙ୍କ ଜୀବନରେ ସେ ସବୁ କଥା ହେଇଗଲା ପରେ।
ଆପଣ ଭାବୁନାହାନ୍ତି ଏଇଠି ସେ ଅଭିଯୁକ୍ତମାନେ ଯେତିକି ଦାୟୀ, ଏତଲା ରଖିନଥିବା ପୋଲିସ ଅଧିକାରୀ କ'ଣ ସେତିକି ଦାୟୀ ନୁହେଁ?
ପୋଲିସ ମଧ୍ୟ ଠିକ୍ ସେତିକି ଦାୟୀ।
କିନ୍ତୁ ଆପଣ ଯଦି ପୁରୀ ଗଣଦୁଷ୍କର୍ମ ଘଟଣାକୁ ଦେଖିବେ, ଏଇଠି ତ ସୀମା ସରହଦ ପାର ହେଇଯାଇଛି।
ସବୁ ପାର ହେଇଯାଇଛି।
ପୋଲିସର I card ବ୍ୟବହାର କରାଯାଇଛି, ପୋଲିସର ଜଣେ ନିଲମ୍ବିତ କର୍ମଚାରୀ ମୁଖ୍ୟ ଅଭିଯୁକ୍ତ। କେମିତି ଦେଖନ୍ତି ଏ ଘଟଣାକୁ?
ଦେଖନ୍ତୁ, ଯିଏ ନିଲମ୍ବିତ ହେଲା, ନିଲମ୍ବନ ଦିନ ପରା ତା I card, ତାର ଷ୍ଟାର ଇତ୍ୟାଦି ଇତ୍ୟାଦି ଯାହା ତାର ସବୁ ଥିଲା, ସେ ସବୁ ସେଠି ଦେଇ ଦେଇକି ଯାଇଥାନ୍ତା ଥାନାରେ।